Hello friends, ଜୟ ଜଗନ୍ନାଥ। This is your own Prem, as known as Mr. Moto 03. ତ welcome back to my new video. ତ ଆଜିର ଭିଡ଼ିଓ ହେଲା ଭାଇମାନେ, ଆମର ପୁରା ମନ୍ଦିର ଗ୍ରୁପ୍ ସହିତ ମିଶିକି ଆମେ ଯାଉଛୁ ଆଜି ଦେବୀଦ୍ୱାର। ତ ମୁଁ ଥରେ ଯାଇଥିଲି ଦେବୀଦ୍ୱାର, ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଦେବୀଦ୍ୱାର ଭିଡ଼ିଓ ଥିଲା। ତେବେ ଆମେ ଗୋଟେ ଗ୍ରୁପ୍ ହେଇକି ଗୋଟେ ରୋଳା କରିକି ଯାଉଛୁ ମନ୍ଦିରର ସବୁ ଆମେ ପିଲାମାନେ। ତ ମୋ ପଛରେ ଦେଖିପାରୁଥିବେ ଅଛି ବାବାଙ୍କର ଗୋଟେ ବଢ଼ିଆ ମନ୍ଦିର, ଯେଉଁଟା ଅଛି ଗୋଡ଼ି ସାହି ପାଖରେ। ଏଇଟା ଆମର ଜଷ୍ଟ ଏବେ ଚାଲିଛି କାମ। ମନ୍ଦିରଟି ବହୁତ ବଢ଼ିଆ ହେଇଛି ଭାଇମାନେ। ଆଗକୁ ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଆସିକି ବୁଲିବେ, ବାବାଙ୍କ ମନ୍ଦିର ବଢ଼ିଆ ଲାଗିବ। ତ ଧୁନି ମନ୍ଦିର ସବୁ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। Let's ride and explore Odisha with Mr. Moto 03. ତ ଭାଇମାନେ, ମୋ ପଛରେ ଦେଖିପାରୁଥିବେ ଆମର ସବୁ ସାଇ ମନ୍ଦିରର ଦଳ ପୁରା ମାନେ ପଛରେ ସେ ଟାୟାର ଫାୟାର ଫୋପାଡ଼ି ଫୋପାଡ଼ି ସାରିଲେଣି। ଇଏ ହେଲେ ଆମର ସାଇ ଗାଥା ଟିଭିର କ୍ୟାମେରାମ୍ୟାନ୍, not director. ତ ଆମେ ଯାଉଛୁ, ସବୁ ପଛରେ ବସିଛନ୍ତି, ଆଗରେ ନନା ହେରିକା ସବୁ ବସିଛନ୍ତି। ହେଲେ ଆମର ଅଭିଜିତ ଭାଇ, ୟାଙ୍କର ଆଜି ନିର୍ବନ୍ଧ ପାଇଁ ଆମେ ଯାଉଛୁ। ଆଉ ୟାଙ୍କର ଆକ୍ଚୁଆଲି ବାହାଘର ହେଇସାରିଛି, ପୁଣି ତୃତୀୟ ଥର ପାଇଁ ଯାଉଛନ୍ତି। ସେକେଣ୍ଡ ଥର ଆମକୁ ବି ଡାକି ନଥିଲେ। ରସଗୋଲା ଆମକୁ ଦେଇକି ନେଇକି ଯାଉଛନ୍ତି। ଆମେ ଯାଉଛୁ, ସକ୍ସେସ୍ ହବ କି ନାହିଁ ସେଇଟା ଆମେ ଦେଖିକି ପହଞ୍ଚିଲା ପରେ ଦେଖିବା। ତ ଆମେ ଏବେ ବାହାରିବା, କାରଣ ବ୍ୟାକଗ୍ରାଉଣ୍ଡରେ ସଙ୍ଗ ବାଜିଲାଣି, କପିରାଇଟ୍ ଆସିବ। ତ ଯେଉଁଦିନ ରାଇଡ଼ରେ ଆମେ ଆସିଥିଲୁ, ସେଦିନ ଦେଖିଥିଲେ ଆପଣ ପୁରା ଫାଙ୍କା ଥିଲା, ମାନେ ଆମେ ହିଁ ଥିଲୁ। କିନ୍ତୁ ଆଜିର ନଜାରା ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ପ୍ୟାକ୍ ଆଜି। ମାନେ ଯେହେତୁ ଶୀତ ଦିନରେ ପିକନିକ୍ ତ ସମସ୍ତେ ଆସନ୍ତି, ତ ସେଥିପାଇଁ ଆଜି ପୁରା ପ୍ୟାକ୍ ଅଛି, ମାନେ ପୁରା ଫୁଲ୍। ଆମକୁ ଜାଗା ମିଳିଲାନି, ଆମେ ଏପଟେ ଆସି କଡ଼ରେ ଅଛୁ।
ଡାନ୍ସର ଏଠିକି ଆସନ୍ତୁ ଆଉ ନାଚ ଷ୍ଟାର୍ଟ କରିବେ।
ଆମର ଏ ସବୁ ମନ୍ଦିର ପିଲାମାନେ ସବୁ ଠିଆ ହେଇଛନ୍ତି ଏଇଠି। ରୋଷେଇ ଆମର ଷ୍ଟାର୍ଟ ହବାକୁ ଯାଉଛି।
ରସିଆ ଡ୍ୟାନ୍ସର ଦୀପୁ ଭାଇ, ଆମେ ସ୍ୱାଗତ କରୁଛୁ ଦୀପୁ ଭାଇଙ୍କୁ ରସିଆରେ ଟିକେ ନାଚିବା ପାଇଁ।
ଜେନେରେଟର ଆଉ ବ୍ୟାକଗ୍ରାଉଣ୍ଡରେ ଏଠି ଗୀତ ବାଜୁଛି। ତ ଏଇଠି ଆମର
ଆପଣଙ୍କୁ 10 ଟଙ୍କା ଦିଆଯାଇଛି, ସେ ଦୟାକରି ଆପଣ ନାଚନ୍ତୁ।
ଅଛନ୍ତି ଆମର ଏଇଠି ରସିଆନ ଡ୍ୟାନ୍ସର। ଆପଣ କିଛି କହିବେ ରସିଆନ ଡ୍ୟାନ୍ସର?
ଦୀପୁ ସାର୍ ଏଠିକି ଆସନ୍ତୁ।
ଆପଣ ତ ସେ କିଛି କହୁନାହାନ୍ତି।
ଦୀପୁ ସାର୍, ଆପଣ ପେଟ ଧରି ଏଠିକି ଆସନ୍ତୁ।
ଆମର ଏଠି ଆଙ୍କର ଆସିଛନ୍ତି ସାଧନ ସ୍ୱାଇଁ, ଆଙ୍କର ସାଧନ ସ୍ୱାଇଁ ଆଉ ମଡେଲ ଅଭିଜିତ ଭାଇ।
ପେଟ ନଥିବା ଲୋକ ଆସ ଆସ, ଦେଖିବ ଦେଖିବ ଦେଖିବ, ପେଟ ନଥିବା ଲୋକ।
ତ ଏଇଭଳିଆ ପିକନିକ୍ ସ୍ପଟ୍ ଅଛି ଏଇଠି, ଆପଣ ଆସିକି ବଢ଼ିଆ ପିକନିକ୍ ଏନ୍ଜୟ କରିପାରିବେ। ପାଖରେ ବ୍ୟାକଗ୍ରାଉଣ୍ଡ ସଙ୍ଗ ବାଜିଲାଣି। ତ ଦେବୀଦ୍ୱାରର ଏଇ ଜାଗା ଯୋଉଟା ଅଛି ଗାଧେଇବା ପାଇଁ ଆମେ ସବୁ ଆସିଲୁ, ଏଣ୍ଟ୍ରି କରୁଛୁ ଗାଧେଇବା ପାଇଁ। ଏଇଠି ଭିଡ଼ା ଭିଡ଼ି ହେଇକି ଆଉଛନ୍ତି ଦିଟା ଆମର। ଆରେ ଗାଧେଇବୁ ତ ଆସିବୁ ଡାଇରେକ୍ଟ, ଏତେ ଭିଡ଼ା ଭିଡ଼ି କାଇଁ ହଉଛ? ତ ଏଇଠି ଭିଡ଼ା ଭିଡ଼ି ହେଇକି ଦିଟା ଆସୁଛନ୍ତି, ଆଉ ବାକି ସବୁ ବସିଛନ୍ତି ଯେ ପଛରେ ଆସିବେ ବୋଲି। କେମିତି ଲାଗୁଛି କଣ?
ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଗାଧେଇଲି।
ବହୁତ ବଢିଆ, ବହୁତ ଥଣ୍ଡା ବି ଲାଗୁଛି ପାଣି।
ଆସୁନ, ଆଉ କ୍ୟାମେରା ଦେଇଛି କଣ ଦେଖିବା ପାଇଁ?
ତ ସେପଟେ ଗାଧେଇଲା ପରେ ତାପରେ ଆମେ ଯାଉଛୁ ଗୋଟେ ମଝିରେ ଗୋଟେ ଦୀପ ହେଇଛି, ମାନେ ଛୋଟଟା ଗୋଟେ ପଥର ମାଲଦୀପ। ତ ସେଇଟା ଗୋଟେ ଅଛି, ଗୋଟେ ଛୋଟ କୁଡ଼ିଆ ଘରଟା। ଏପଟେ ବି ଦେଖିବ ମୋ ପଛ ଗୋଟେ କେତେ ଭୋଜି ସବୁ ଚାଲିଛି, ପଥର ଉପରେ ବି ଆସିକି ଭୋଜି କଲେଣି ରୋଷେଇ।
ମାଲମହୁ ବି ଅଛନ୍ତି ବହୁତ ସାରା।
ହଁ, ମାଲ ମଉ ସେଟା ତ କପିରାଇଟ୍ ବାଜିବ, ଛାଡ଼। ତ ଆମେ ଯାଉଛୁ ଏଇଠି ମୋ ପଛରେ ଦେଖନ୍ତୁ, ମୋ ପଛରେ ଅଛି ଗୋଟେ ବଢ଼ିଆ ଜାଗାଟେ। ଏଇଟା ଅଛି ଗୋଟେ ଛୋଟ ଦୀପଟେ ହେଇଛି, ଯାଇ ବି ହବ, ଅଳ୍ପ ଅଳ୍ପ ଗୋଡ଼ ପାଣି ଟିକେ ଟିକେ ହବ। ତ ଏଠି ସବୁ ଯାଇଥିଲେ ସମସ୍ତେ। ବଡ଼ ଦୀପ କୁଞ୍ଜଟା ଗୋଟେ ଏଇଟା ମାଲଦୀପ,
ଆମ କଟକର ମାଲଦୀପ ସେଇଟା।
କଟକର ମାଲଦୀପ, କଟକର ମାଲଦୀପ। ଏଇଠି ମୋ ପଛରେ ଆପଣମାନେ ଦେଖିପାରୁଥିବେ। ବହୁତ ପଇସା ଖର୍ଚ୍ଚ ହେଲା ଏତେ ଦୂର ଆସିବାକୁ ଆମକୁ। ସେ ଆମେ ଯାଉଛୁ ସେଇଠିକି। ଏ ବାଉଁଶ ଖେଞ୍ଚିକି କାହିଁ ଯାଉଛ କିରେ?
ବାଉଁଶ ବାଟ ଦେଖୁଛୁ, ଧରି ଧରି ଯାଉଛୁ।
ଆଚ୍ଛା, ବାଉଁଶ ଧରି ଧରି ଚାଲ। ଏମିତି ଚାଲୁଛି ବାଉଁଶ ଧରି ଧରି। ଏ ଦେଖୁଥିବେ ଏଇଟା କେମିତି ରାସ୍ତା ଅଛି, ଭଲ ରାସ୍ତା ଅଛି। ଆଣ୍ଟି ମାନେ ପଳାଇଲେ ଆମେ ଆସିପାରିବୁନି ନା। ଏଇଠି ଦେଖ, ଏଇଟା ହେଲା ପୁରା ଦେବୀଦ୍ୱାରର ଭ୍ୟୁ। ବାଉଁଶଟା ଏଇଠି ଥାଉ।
ତ ଦେଖୁ ତ କୋଉ ଭଳିଆ ଗୋଟେ ଦୀପ ହେଇଛି ଏଇଟା।
ଆମ ବ୍ୟାଗ ସବୁ।
ହଁ, ଏଇଠି ଅଛି। ଏ ଓ ବଢ଼ିଆ କୁଡ଼ିଆ ଘରଟା ଭାଇମାନେ ଏଇଠି ହେଇଛି ଗୋଟେ।
ଏଇଭଳିଆ ଦେଖାଯିବନି ତମେ।
ଦେଖ ତ ଏଇଟା ଗୋଟେ କାତ ମରା ହଉଛି ଆମର ଫଟୋ।
କାତ ମରା ହବ, କାତ କାତ ମରା ହବ, କାତ ମାରିଂ ମାରିଂ ମାରିଂ।
ଏ ଗୋଡ଼ କାଟ।
ସମସ୍ତେ ଆସୁଛନ୍ତି, ସିଧା ଉଠିବାକୁ କହୁନ, ସିଧା ଏମିତି ଉଲଟେଇକିରି।
ସେଠି କିଏ ଗୋଟେ ଡେଇଁଲାଣି ଯାଇ ସେଠି। ଆଉ ଅଛୁ ଏଇଠି ଚାଳ ଘରେ।
ଏମିତି ସିଧା ସିଧା ଉଠ, ସିଧା ଉଠ, ସେମିତି ଉଠ।
ତ ମୋ ପଛର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଦେବୀ ଦ୍ୱାରର ଭ୍ୟୁଟା ମୋ ପଛରେ ହିଁ ଅଛି। ଏଇଟା ଗୋଟେ ଅଛି ମଝିରେ ପାଣି, ମଝିରେ ଚାରିପଟେ ପାଣି ଅଛି। ଆମେ ତା ଭିତରେ ଆସିକି ଅଛୁ, ବୁଲିବାକୁ ଆସିଛୁ। ଯିବା ଆମେ ଡଙ୍ଗା ପାଖକୁ। ଆସିକି ଆମେ ମଝିରେ ଚଢ଼ିକି ଡଙ୍ଗାରେ ଏଇଠି ବୁଲୁଛୁ। ଏ ଡଙ୍ଗା ଏଭଳିଆ ନଡ଼ ନଡ଼ ହଉଛି। ତ ବ୍ୟାକଗ୍ରାଉଣ୍ଡରେ ଆମର ଏମିତି ଦେଖିଲେ ଆପଣ କୋଉ ଭଳିଆ ନାଚ ଚାଲିଛି। ତ ଭାଇମାନେ ଆଉ ସାଙ୍ଗମାନେ ସାଙ୍ଗରେ ଥିଲେ ସେ ଦିନଟା ପୁରା ଏନ୍ଜୟମେଣ୍ଟ ଲାଗେ, ବହୁତ ବଢ଼ିଆ ଫିଲ୍ ଆସେ। କାରଣ ଜୀବନରେ ସାଙ୍ଗମାନେ ଆଉ ଭାଇମାନେ, ସାଙ୍ଗମାନେ କହିବାକୁ ଗଲେ ତ ଭାଇ, ତ ସାଙ୍ଗମାନେ ସବୁବେଳେ ସାଙ୍ଗରେ ଥାଆନ୍ତି ଆଉ ସବୁବେଳେ ଅସୁବିଧାରେ ବି ସେ କାମରେ ଆସନ୍ତି। ତ ଭାଇମାନେ ଦେଖିଲେ ଆମର ଏନ୍ଜୟମେଣ୍ଟ କେଉଁ ଲେବୁଲର ହେଇଥିଲା। ତ ଆମର ଏଇଟା ସାଇ ପରିବାରର ଟିମ୍ ପୁରା ଆମର ଆସିଥିଲୁ ଆଜି ଦେବୀଦ୍ୱାରରେ ଗୋଟେ ଜବରଦସ୍ତ ଭୋଜି କଲୁ। ଦେଖିଲ ତ କେମିତି ସବୁ ଦେବୀଦ୍ୱାରର ପରିବେଶ ଥିଲା ଆଉ କେଉଁ ଭଳିଆ ଦେବୀଦ୍ୱାରର ସବୁ ଡିଜାଇନ୍ ନୂଆ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ବାହାରୁଛୁ, ଇଭିନିଂ ଟାଇମ୍ ହେଇଗଲାଣି 5ଟା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋର ମନ୍ଦିରର ଭାଇମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ଇଏ ହେଲେ ଆମ ଦୀପୁ ଭାଇ,
ସବୁଠୁ ବେଶୀ ମଟନ ସେଇ ଖାଇଛି।
ସବୁଠୁ ଅଧିକ ମଟନ୍ ଇଏ ଖାଇଛନ୍ତି। ତ ରହିଲି ଭାଇମାନେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।